ନା ଟିକେ କୁହନ୍ତୁ।
ଚିତ୍ତରଞ୍ଜନ ବାରିକ। ମୋର ବି ପୁରୀ ଜିଲ୍ଲା କଣାସ ବ୍ଲକ ଭାଟପଡ଼ାରୁ ଆସିଛି।
ପୁରୀ ଜିଲ୍ଲା କଣାସ। ସାମ୍ନାକୁ ଅନେଇବେ, ହାତ ତଳୁ କରିଦିଅନ୍ତୁ। ଆପଣ ସିଧା ଅନୁଭୂତି ଟିକେ ଯିବା, କ'ଣ ଘଟିଗଲା ଆପଣଙ୍କର, କେମିତି ପ୍ରଭୁ ଆପଣଙ୍କୁ ସେ ସୁରକ୍ଷା ଦେଲେ, ସେ ଦିନଟି ଆପଣଙ୍କ ରଖିଛନ୍ତି ଭିତରେ।
ଆଜ୍ଞା, ମୁଁ ତ ବେଶୀ କିଛି କହିବିନି। ମୁଁ ପିଲାବେଳେ ଗୋଟେ ଆକ୍ସିଡେଣ୍ଟ ମୋର ହେଇଥିଲା। ତାପରେ 10 ବର୍ଷ 15 ବର୍ଷ ପରେ ଯେମିତି ବୟସ ବଢ଼ିଲା, ମୋର ସେଇ ମାତ୍ରାରେ ରୋଗଟା ବାହାରିଲା, ଯାହାଫଳରେ କି ସ୍ପାଇନାଲ୍ କର୍ଡ଼ ସେଇଟା ଏମିତି ପ୍ରକାର ହେଲା ଯେ ମୋର ଅଣ୍ଟାଠୁ ଗୋଡ଼ ହାତ ପୁରା, ମାନେ ଗୋଡ଼ ହାତ ଚାରିଟା ଯାକ ଅଚଳ ହେଇଗଲା। ପଇସା ନଥାଏ ପାଖରେ, କ'ଣ କରିବି, କେମିତି କ'ଣ ଅପରେସନ୍ ହେବି? ପ୍ରଭୁଙ୍କୁ ଡାକିଲି, ଜଗାରେ ତୁ ହିଁ ସାହା ଭରସା। ଏମିତି ସବୁଆଡ଼ୁ କାହାଠୁ ଧାରେ କରଜ କେତେ କ'ଣ କରିବି, କେତେ ପଇସା ଦରକାର। ଡକ୍ଟର କହିଲେ ଇଏ କୌଣସି ପ୍ରକାର ଗ୍ୟାରେଣ୍ଟି ଦେଇହେବନି, ସ୍ପାଇନାଲ୍ କର୍ଡ଼ ଇଏ ଆଉ କିଛି ଛୋଟ ଜିନିଷ ନୁହେଁ, ମାନେ ନର୍ଭ ଉପରେ କଥା। ଯଦି ଅପରେସନ୍ କରୁଛୁ ଆମେ କିଛି ଗ୍ୟାରେଣ୍ଟି ଆମେ ଦେଇପାରିବୁନି, ଆପଣଙ୍କ ଭଗବାନଙ୍କ ଉପରେ ସବୁ ଭରସା। ମୁଁ ଜଗାକୁ ଡାକିଲି, ଜଗାରେ ତୁ ରକ୍ଷା କରିବୁ। ଭୁବନେଶ୍ୱରରେ ବହୁତ ମେଡ଼ିକାଲରେ ଦେଖେଇଲି, କୌଣସି ଜାଗାରେ ମୋର ଟ୍ରିଟମେଣ୍ଟ କରିଛି, କିନ୍ତୁ କୌଣସି ପ୍ରକାର ଭଲ ହେଇନି। କଟକରେ ଦେଖେଇଲି, ବଡ଼ ମେଡ଼ିକାଲରେ ଦେଖେଇଲି, ସେଠି ବି କିଛି ଭଲ ହେଇନି। ଗୋଟେ ନର୍ସିଂ ହୋମ୍କୁ ଯାଇକରି ସେଠି ମୁଁ ଆଡ଼ମିସନ୍ ହେଲି। ଆଡ଼ମିସନ୍ ହେଲା ପରେ ଡକ୍ଟର କହିଲେ ଅପରେସନ୍ କରିବାକୁ। ଅପରେସନ୍ କଲେ। ଅପରେସନ୍ କରିବା ପରେ 3-4 ଦିନ ଅପରେସନ୍ ହେଲା ପରେ ପୁଣି ଯେମିତି ଆଜ୍ଞା ପ୍ରଥମରୁ ହେଉଥିଲା ସେମିତି ପୁଣି ହେଲା। ମୁଁ କହିଲି ଜଗାରେ ଇଏ କ'ଣ, ମୁଁ ତ ଯାହା ଭୋଗୁଥିଲି ସେଇଆ ପୁଣି ଭୋଗିଲି, ଆଉ କ'ଣ ତୋତେ ଡାକିକି ମୁଁ ଏଇଆ ପାଇଲି। ପୁଣି 15 ଦିନ ପରେ ଯେତେବେଳେ ଡିସଚାର୍ଜ ହେଇକି ଘରକୁ ଆସିଲି, 15 ଦିନ ପରେ ମୋତେ ଧୀରେ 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 ସବୁ ଭଲ ଲାଗିଲା। ତାପରେ ପ୍ରଭୁଙ୍କୁ ହାତ ଠାରି ଡାକିଦେଲି, ପ୍ରଭୁରେ ତୁ ମୋ ଡାକ ଶୁଣିଛୁ, ଏତେ ବାଟରୁ ମୁଁ ମାନେ ଏତେ ଦିନ ହେଲା ମୁଁ ତା ପାଖକୁ ଆସିବି ଆସିବି ବୋଲିଆ ଭାବୁଛି, କିନ୍ତୁ ଆସିପାରୁନି। ମୋ ଘର ଏଇଠି ପାଖରେ, କିନ୍ତୁ ମୁଁ ଆସିପାରୁନି। କେତେ ଥର ଡାକିଛି, ରାତି ପାଇଲେ ଡାକୁ, ସକାଳ ହେଲେ ଡାକୁଛି, ମୋ କାମ କାର୍ଯ୍ୟରେ ବି ଡାକୁଛି, ହେଲେ ଆସିପାରୁନି। ଜଗାର ଆଜି ଡୋରି ଲାଗିଲା, ମୁଁ ଜଗାକୁ ଦେଖିଲି। ହଁ, ଆଉ ଗୋଟେ କଥା, ଡକ୍ଟର ମୋତେ କହିଥିଲେ, କହିଲେ କୌଣସି ଭାରି କାମ ତୁ କରିପାରିବୁନୁ। ମୁଁ କହିଲି ଭାରି କାମ ଆଜ୍ଞା କ'ଣ କରିବି, ମୋ ଛୁଆ ପିଲାଙ୍କୁ କେମିତି ମୁଁ ପୋଷିବି? ଭାରି କାମ କରିବି, ଯାହା ହେବ ମୋ ହାତରେ ଜଗା ଅଛି, ମୋ ସାଥିରେ ଜଗା ଅଛି। ମୁଁ ଯେ ସେଣିକି ପ୍ରଭୁଙ୍କର ଇଚ୍ଛା, ରଖିଲେ ରଖିବେ, ମାରିଲେ ମାରିବେ। କିନ୍ତୁ ବହୁତ ଦିନ ପରେ ଜଗାକୁ ଡାକି ଡାକି ଆଜି ମୁଁ ଜଗାକୁ ଦେଖିଲି, ତା ଆଖିରେ ଆଖି ମିଶେଇଲି, ଭଲକିରି ଦେଖିଲି। ଆଜି ଜଗାକୁ ଏତେ ଦିନ ପରେ ଭଲକି ଦେଖିଲି, ତା ଆଖିରେ ଆଖି ମିଶେଇଲି, ଦିଠୋପା ଲୁହ ବି ଗଳି ପଡ଼ିଛି ମୋର। କ'ଣ କରିବା, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
କହିବେନି ନ କହିକି ଯେତେବେଳେ ଆସିଲେ ଆପଣ କହିଲେ ମୁଁ ବେଶୀ କିଛି କହିବିନି, ସେ କମ୍ ଭିତରେ ଏତେ ଭାବ ରହିଛି, କମ୍ ଭିତରେ ଏତେ ସତ୍ୟତା ରହିଛି, କମ୍ ଭିତରେ ଏତେ ପ୍ରଭୁଙ୍କ ପ୍ରତି ଆପଣାର ଭାବ ରଖିଛନ୍ତି, ସେଇଥିପାଇଁ ପ୍ରଭୁ ଆଖିରୁ ଦି ବୁନ୍ଦା ଲୁହ ଆପଣଙ୍କର ବାହାର କରିଛନ୍ତି। ସିଏ ହେଉଛି ଆନନ୍ଦର ଲୁହ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।